ଖୁସ ଲାଗୁଛେ?
ବହୁତ ଖୁସ ଲାଗୁଛେ।
ଆଜି ବରଗଡ଼ ପୁରା ଧନ୍ୟ ହେଇଗଲା।
ମାନେ ଆଖିର ଏକ୍ସପ୍ରେସନ, ହାତର ଏକ୍ସପ୍ରେସନ।
ଜୟ ଜଗନ୍ନାଥ।
ହଁ।
ଯେନ୍ ବିରା ତ ନା ଥେଲା ତାକେ କରିଦେମି ବିହା।
ଶ୍ଲୋକଟେ ହଉ ପହଲା।
ଶ୍ଲୋକ ଟିକେ ଆମେ ଫେର ହୁଡ଼ିମି ତ।
ପୁରୀକେ ଯେନ୍ ମାନେ ଯାଇ ନାଇଁ ପାରବାର ଇନକେ ଘେ ଆସ।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡିଆକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେନ୍ଟା କି ବରଗଡ଼ର ବଡ଼ଦାଣ୍ଡ କୁହାଯାଉଥିବାର ବାଣ୍ଡୁ ଟିକରା ଛକରୁ ଗାନ୍ଧୀ ଚକ ତକ ମାନେ ଚାଲିଛେ ବାହୁଡା ଯାତ୍ରା। ରଥଯାତ୍ରାର ଆପଣମାନଙ୍କୁ ଦେଖେଇଥିଲୁ, କିନ୍ତୁ ବାହୁଡା ଯାତ୍ରାର ଫେର ଥରେ କଭରେଜ ଆପଣମାନଙ୍କୁ ଦେଖାଉଛୁ। କାଣା ରହିଛେ ମାହୋଲ, ଖୋଲ କଲତାଲ ମୃଦଙ୍ଗ ହୁଲୁହୁଲି ଶଙ୍ଖତି ଗର୍ଜି ଯାଉଛେ ବରଗଡ଼ ସହର।
ଗୌରବ ସବୁଆଡ଼େ ବଢ଼ାବେ।
ତ ଯେନ୍ଟା କି ବର୍ତ୍ତମାନ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଧର୍ମପତ୍ନୀ ସିଧାସଳଖ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ବି ମତାମତ ନେମା। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। କାଣା କହିବେ ଆଜିର ଯେନ୍ ମାହୋଲ ବାହୁଡା ଯାତ୍ରା?
ଜୟ ଜଗନ୍ନାଥ। ବରଗଡ଼ଟା ପୁରା ଟୋଟାଲି ବଡ଼ଦଣ୍ଡା ଭଳିଆ ଲାଗୁଛି। ଆଉ ମୋର ପୁରା ଇଚ୍ଛା ଥିଲା, ଏଥର ଆଜ୍ଞାଙ୍କୁ ବି କହିଥିଲି ପୁରୀକୁ ଟିକେ ଦେଖିଯିମା ରଥଯାତ୍ରା ବୋଲିକିରି, କିନ୍ତୁ ସ୍ୱୟଂ ଭଗବାନ ମୋର ପାଖକେ ପଲେଇ ଆସିଲେ। ଆଜି ବରଗଡ଼ ପୁରା ଧନ୍ୟ ହେଇଗଲା। ଜୟ ଜଗନ୍ନାଥ।
ଆଉ ଯେନ୍ଟା କି ବିଧାୟକ ତ କରୁଛନ୍, ଆପଣ ବି ଗ୍ରାଉଣ୍ଡରେ ବୁଲୁଛନ୍, କେତେ ହେଲ୍ପ କରୁଛନ୍ ଏ ସବୁ?
ଇଟା ସବୁ ଠାକୁରଙ୍କର ଇଚ୍ଛା ଆଉ ପୁରା ବରଗଡ଼ବାସୀଙ୍କର ମାନେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଇଛେ ଆଜି। ଆଉ ମୁଇଁ କହିବାର୍ ଲାଗି ଯାଉଛେ ଆଜ୍ଞା, ଆଉ ଟିକେ ମାନେ ଡେଭଲପ୍ କରୁନ୍ ବରଗଡ଼ର, ଆଉ ସମସ୍ତଙ୍କର ସଦ୍ଭାବନା ସଦ୍ବୁଦ୍ଧି ଜାଗ୍ରତ କରୁନ୍, ଆଉ ସମସ୍ତଙ୍କର ଚିନ୍ତାଧାରା ଏକ ହଉ, ଆଉ ବରଗଡ଼ରେ ସମସ୍ତେ ମିଳିମିଶିକି ରହୁନ୍। ଆଉ ଭଗବାନଙ୍କ ଠାରେ ଏତ୍କି ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇକିରି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍।
ଆପଣମାନଙ୍କର ବାଗିର ମା ମାନେ କେତେ ଖୁସ ଅଛନ୍?
ବହୁତ ଖୁସି ଅଛନ୍। ଆଜି ତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଛେ, ଆଉ ସମସ୍ତେ ବହୁତ ଖୁସିରେ ହୁଲହୁଲିରେ ଗର୍ଜି ଯାଇଛେ ଆଜି ବରଗଡ଼ ସହରଟା।
ଧନ୍ୟବାଦ। ତ ଯେନ୍ଟା କି ଆର୍ ଜଣେ ମ୍ୟାଡମ ଅଛନ୍, ଦର୍ଶକ ହିସାବେ ଆସିଛନ୍, କାଣା ମାହୋଲ ଇନର ଦେଖୁଛନ୍, କେତେ ଖୁସ, ପରିଚୟ ଦେଇକିରି କହୁନ୍।
ଜୟ ଜଗନ୍ନାଥ। ଆଜି ଆମ ବାହୁଡା ରଥଯାତ୍ରା ବରଗଡ଼ରେ କେବେ ବି ହୋଇନଥିବ। ବହୁତ ମାନେ ଭଗବାନଙ୍କର ବହୁତ ବହୁତ ଲୀଳା, ତାଙ୍କର ବହୁତ ଆଶୀର୍ବାଦ। ପୁରୀରେ ଯେନ୍ତା ଲାଗ୍ସି ମାନେ ଭଗବାନଙ୍କର ତାମାନେ ଲୋକ ଯେମିତି ଲାଖ ଲାଖ ଲୋକ, ବରଗଡ଼ରେ ବି ଆମର ଭଟଲି ଛକରେ ପୁରା ଲାଖ ଲାଖ ଲୋକ।
ଇନ ବି
ଆଉ 25 ବର୍ଷର ଆମର ପୂରଣ ହେଇଛି। ଆମେ ବହୁତ ଦିନୁ କାମନା କରିଥିଲୁ, ଆଉ ଆଜି ଦଶମୀ ତିଥି ବହୁତ ମାନେ ଆମେ ଆଳତି କଲୁ ଅଢ଼େଇ ମାନେ 2:30ରେ।
ଆଜ୍ଞା ମୋର ଆଜ୍ଞା ଅଛନ୍, ଏଇ ଯେନ୍ ସବୁ ରଥଯାତ୍ରା ଯେନ୍ ଚାଲିଛି ଉପଦେଷ୍ଟା ଅଛନ୍, ଆଡଭାଇଜର, ଆପଣଙ୍କର ପରିଚୟ ଦଉନ୍ ଆର୍ କେତେ ତାର ମାନେ ରୋଡମ୍ୟାପ୍ ତିଆରି କରିକିରି କାଣା ତିଆରି କରିଥିଲେ, କେତେ ସକ୍ସେସ୍ ହେଇଛେ ବାକି ଲାଗୁଛେ, ଆରୁ କାଣା ପ୍ଲାନିଂ କାଣା ହେଇଛେ, ସବୁ ଟିକେ କହୁନ୍।
ମୁଁ ପିକୁ ମିଶ୍ର, ଭଟଲି ଛକ ରଥଯାତ୍ରା କମିଟିର ଉପଦେଷ୍ଟା ତଥା ଯେନ୍ କମିଟି ମେନ୍ କମିଟି ବନା ହେଇଛେ ସେଥିର ସଦସ୍ୟ। ଏଇଟା ଗୋଟେ ଯେନ୍ ପ୍ରୟାସ ହେଇଛେ ଆଡମିନିଷ୍ଟ୍ରେସନ ତରଫରୁ ଆଉ ବରଗଡ଼ MLA ତରଫରୁ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛେ। ବିଭିନ୍ନ ବାଦ ବିବାଦ ପରେ ସମସ୍ତେ କମ୍ ସେ କମ୍ ଭଟଲି ଛକ ରଥ, ଖଜୁର ଟିକରା ରଥ ଆମେ ଏଗ୍ରି କଲୁ ଯେ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ଯିମୁ। ମହାପ୍ରଭୁଙ୍କୁ ଲୋକେ ଖୋଲା ଭାବରେ ଦର୍ଶନ କରବାର୍ ଲାଗି ଚାହୁଁଛନ୍।
କାଣା କାଣା ହେଇଛେ ଏଇଟା ଆମର ସବୁ ପ୍ରୋଗ୍ରାମ?
ସେ ହିସାବରେ ରୋଡ଼ମ୍ୟାପ୍ ତିଆରି ହେଲା ଯେ ଓଡ଼ିଶୀ ହେବା, ଭଜନ ସମାରୋହ ହେବା, ବିଭିନ୍ନ ଜାଗାରେ ରଥ ଗୁଡ଼ାକ ଆସିକରି ଇନୁ ରଥ ରୋଡ଼ ହେଇକରି ଇନକେ ଆସିବେ। ଆଉ ଗୋଟେ ସମାବେଶର ଯେନ୍ ଗୋଟେ ଆମେ ପରିକଳ୍ପନା କରିଥିଲୁ ରଥଯାତ୍ରା ବେଳେ ବି ବାହୁଡ଼ା ଯାତ୍ରା ବେଳେ ବି, ଭଗବାନଙ୍କର କୃପାରୁ ସେଇଟା ବହୁତ ହି ସକ୍ସେସ୍ ହେଇଛେ। ଆଜି ବରଗଡ଼ର ଯେନ୍ଟା ବଡ଼ଦାଣ୍ଡ ବୋଲଛୁ ଆମେ, ବଡ଼ଦାଣ୍ଡ ପୁରୀ ବଡ଼ଦାଣ୍ଡ ନା ହେଲେ ବି ଯେନ୍ ମାନସିକ ସ୍ତରରେ ଲୋକ କହୁଛନ୍ ଏଇଟା ବଡ଼ଦାଣ୍ଡ ପାଖରେ ହେଇଛେ, ଗୋଟେ ବଡ଼ଦାଣ୍ଡର ଫିଲିଂ ହଉଛେ। ଶ୍ରଦ୍ଧାଳୁମାନେ ଘରୁ ଘରୁ ବାହାରିକିରି ଆସିକରି ଯେନ୍ଟା ଆଇବା ବର୍ଷ ଆହୁରି ଭଲ ହେବା, ସେଥିରେ ପ୍ରଚେଷ୍ଟା ରହିବା।
ଆଇବା ବର୍ଷ ଟିକେ ଭଲସେ। ଧନ୍ୟବାଦ। ମୋର ନାନୀ ମୁଗ୍ଧା ଦାସ ଅଛନ୍, ସେ ଜଣେ ସମାଜସେବୀ, କଳାକାର, ଯାହା ଯାହା ତାର ମାନେ ଅଲରାଉଣ୍ଡର। ଆପଣ ଆଜି ଦେଖି ଆଇଛନ୍ ଯାତ୍ରା ବାହୁଡା, କାଣା କହିବେ ବରଗଡ଼ର ଯେନ୍ ବଦଲତା ହୁଆ ଚେହେରା?
ବରଗଡ଼ ବିକାଶ ଧାରାକେ ଆଗକେ ବଢ଼ବାର୍ ଲାଗି ଆମର ନିଆରା ପ୍ରୟାସ କରିଛନ୍। ନିହାତି ଭାବରେ ଆମର ଅଶ୍ୱିନୀ କାକା ଅଛନ୍, ତାଙ୍କର ସାଙ୍ଗ, ତାଙ୍କର ମାନେ ଏଇଟା ଗୋଟେ ନୂଆ ପ୍ରୟାସ କରିଛନ୍, ଯେନ୍ଥିର ଲାଗି କି ଏଇଟା ବରଗଡ଼ରେ ପହଲା ଥର କରି ଆମର ଧନୁଯାତ୍ରା ପରେ ବଡ଼ ଆକାରରେ ହଉଛେ ବାଲା ଏଇଟା ରଥଯାତ୍ରା। ରଥ ଦିନ ବି ବଢିଆ ହେଇଥିଲା, ବାହୁଡା ଯାତ୍ରା ଦିନ ବି ବରଗଡ଼ ଆଖର ପାଖର ସବୁ ଗାଁ ଗହଳିରେ ଇନକେ ପଲେଇ ଆଇଛନ୍, ବୋଲେ ବହୁତ ଭଲ ଲାଗୁଛେ ଆଉ ଖୁସି ଲାଗୁଛେ। ଆପଣ ମାନେ ବି ସମସ୍ତେ ଆସୁନ୍। ଆଉ ଯୋଗଦାନ
ଯେନ୍ମାନେ ଏଇଥର ତ ନା ଆସିପାରି।
ଯେନ୍ ମାନେ ଏଥର ଆସି ନାଇଁ ପାରେ, ସେମାନଙ୍କୁ କହୁଛୁ କି ଅନୁରୋଧ କରୁଛୁ କି ସେମାନେ ବି ପୁରୀକେ ଯେନ୍ ମାନେ ଯାଇ ନାଇଁ ପାରବାର, ଇନକେ ଘେ ଆସୁନ୍।
ଧନ୍ୟବାଦ। ଆମର ସାରଥୀ ଆଜ୍ଞା ଗୋଟେ ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍, ନା ଗାଁ ଟିକେ କହୁନ୍
ହଁ। ମୋ ନାଁ ହଉଛେ କହ୍ନେଇ ରାଉତ।
ରଡ଼ିକରି ଜୋସ୍ରେ।
କହ୍ନେଇ ରାଉତ।
ହଁ,
ଆଉ ଫେର ପଡ଼ା ନା ଧର୍ମି।
ଆପଣ ଯେତେବେଲେ ରଥରେ ବସନ୍, ଜୋସ୍ ଦେଇକରି ଯେନ୍ ଗୋଟେ ଡାୟଲଗଟେ ଦେସନ୍, ପହଲା ଶ୍ଲୋକଟେ ହଉ।
ହଁ। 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 ଏ ଭକତେ, ଆରେ ହରି ବୋଲିବ ଭାଇରେ, ଆଜି କି ଭାଗ୍ୟ ମୋହର, ଆଜି କି ଭାଗ୍ୟ ମୋହର, ଆଜି କି ଭାଗ୍ୟ ମୋହର, କାଲିଆ ବସିଛି ରଥ ଉପର, ସାରଥି ଅଟେ ମୁଁ ତାହାରରେ।
ଆଚ୍ଛା ଠିକ ଅଛି, ଏଇଟା ଗଲା ଗୋଟେ ପୁରାଣ ହିସାବେ, ମଡର୍ଣ୍ଣ ଟାଇପ୍ର ଗୋଟେ ଦିଅ ଆଜିକାଲିର।
ହଁ, ଜଗନ୍ନାଥ ମହାପ୍ରଭୁ କହେମା।
ହଁ ଦିଅ।
ଏ ଭକତେ, ଆରେ ହରି ବୋଲିବ ଭାଇରେ, ଆରେ ଜଗନ୍ନାଥ ନାମ ଯାର, ଜଗନ୍ନାଥ ନାମ ଯାର, ସେ ଅଟେ କାଲିଆ କଦମ୍ବ ମୂଲିଆ ଗୋପୀଙ୍କ ବସନ ଚୋରରେ। ଆଜ୍ଞା, ଶ୍ଲୋକ ଟିକେ ଆସି ଫେର ହୁଡ଼ମି କିଛି ନା କହ ତ।
ଶ୍ଲୋକ ଠିକ ତ ଇହାଦେ ଆଜ୍ଞା ଶ୍ଲୋକଟେ ଦଉନ୍,
ଶ୍ଲୋକ ଟିକେ ମାର ହୁଡ଼ା କଥା ଲାଗିছে ସେଦିନ ହୁଡ଼ମି ତ।
ଶ୍ଲୋକଟେ ହଉ ପହଲା।
ଶ୍ଲୋକ ଟିକେ ଆମେ ଫେର ହୁଡ଼ମି ତ। ଏ ଭକତେ, ଆରେ ହରି ବୋଲିବ ଭାଇରେ, ଜୟ ଜଗଦମ୍ବେ ଜଳଶିଳା ଜଙ୍ଘେ, ଜଳ ଦେବତା, ପାତା ନାଗ ଦେବତା, ଘରେ ଘରେ।
ଯେନ୍ଟା କି ଆମର ଗୋଟେ ସୁନ୍ଦର କଳାକାର ଦର୍ଶକ ଆସିଛନ୍, କେତେ ଖୁସ ଲାଗୁଛେ ମାହୋଲ, କାଣା କହିବେ ପରିଚୟ ଦେଇକରି?
ମୋ ନାଁ ପଦ୍ମାବତୀ ସାହୁ, ମୁଁ ଖଜୁର ଟିକରାବାସୀ, ୱାର୍ଡ଼ ନମ୍ବର 8ର। ଆମେ ଏଇଟା ବହୁତ ଛୋଟ ବେଲୁ ଗୋଟେ ବାବୁଟେ ରଥ କରୁଥିଲା, ଛୋଟଟେ ରଥ। ଆଉ ଇ ବର୍ଷ ସେ ସମସ୍ତଙ୍କର ସହଯୋଗରେ ସେ ଭିକ୍ଷା ମାଗଲା, ଆମେ ତାହେଲେ ମାଗିକିନା ଆମେ ରଥ ଏଥର ବଡ଼ କରିଛୁ। ଆଉ ମହାପ୍ରଭୁ ବି ଯେନ୍ଟା ଦେଖୁଛନ୍, ସେଟା ପୁରୀରୁ ଅଣା ହେଇଛେ, ପୁରୀରୁ ବନା ହେଇକିରି ଅଣା ହେଇଛେ। ଆଉ ଏଇ ବଡ଼ ଦାଣ୍ଡଟା ଏ ବର୍ଷ ବହୁତ ଭଲ ଲାଗୁଛେ, ଯେନ୍ଟାକି ତାମାନେ ପୁରୀ ହଁ ବଡ଼ ଦାଣ୍ଡ, ଦାଣ୍ଡ ମାନେ ବଡ଼ ଦାଣ୍ଡ ତ ଦାଣ୍ଡ।
ରୁଡ଼ା ତାର ମାନେ ହଉଛି ବୋଲେ ଭଗବାନକେ ଲାଗିକରି, ଯେହେତୁ ଆପଣ ଜଣେ କଳାକାର ଆନ୍, ଭଗବାନକେ ଲାଗିକରି ଗୋଟେ ଡାୟଲଗ ଟେ ହଉ।
ଆଉ ହଁ, ଏଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଏଇ ଭକ୍ତମାନଙ୍କର ଏଇ ଗହଳି ଦେଖି ବହୁତ ଖୁସି ହେଇଯାଉଛନ୍ତି ଯେ କି ଏଇ ଭକ୍ତମାନେ ଟାକିଛନ୍ କେତେବେଳେ କାଳିଆ ମହାପ୍ରଭୁ ଆସିବେ ଆଉ ଆମେ ତାକୁ ଦର୍ଶନ କରମୁ ବୋଲି, କାଳିଆ ବି ଏଇ ଭକ୍ତମାନଙ୍କୁ କେତେବେଳେ ଦେଖମୁ ବୋଲିକିରି ସେ ବି ଟାକିଛନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମେ କହିବ ଇହାଦେ।
ଓକେ।
ତ ଯେନ୍ଟା କି ଆମର ନିନି ମାନେ ଅଛନ୍, ମାନେ ନାରୀ ଶକ୍ତି, ଯେନ୍ଟା କି ତୁମେ ରଥ ଘିଚୁଛ,
ମୋର୍ ନାଁ ଲିଲମା ସୂର୍ଯ୍ୟବଂଶୀ, ଆଉ ମୁଇଁ ଇନେ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ରଥଯାତ୍ରା ହେବାର୍ ଲାଗି ଯାଇଥିଲା ବୋଲି ବହୁତ ଭଲ ହେବା ହିସାବେ ବୋଲି ଭାବିଥିଲୁ। ବାକି ଇ ଜାଗାନୁ ଆସିକରି ଏତେ ଖୁସି ଲାଗୁଛେ ଯେ ପୁରୀକି ଆସିକରି ଦେଖିଲା ଭଳି ଲାଗୁଛେ। ତ ଆମେ ମାନେ ଏତେ ଖୁସି ଅଛୁ ଯେ ଆମେ କହି ନାଇଁ ପାରୁ ବରଗଡ଼ବାସୀ। ତ ଏତ୍କି କହେମି, ଜୟ ଜଗନ୍ନାଥ।
ମୋ ନାଁ ରୀନା ମହାପାତ୍ର।
ମାନେ ଝିଅମାନେ ହେଇକରି ଘିଚୁଛନ୍, କିନ୍ତୁ ଯାଇ ତାଇ ଘିଚି ଦଉଛନ୍, ସିଆଡ଼େ ପଡ଼ିଗଲେନ। ଇ ବାବା, ଏ ଦେଖି ପାରୁଥିବେ ନିନି ମାନେ କେତେ ଖୁସ ଲାଗୁଛେ।
ବହୁତ ଖୁସି ଲାଗୁଛେ।
ତୁମର ନାଁ କାଁ କହ?
କୁସୁମା ପାତ୍ର।
ତୁମେ କାଁ ଲାଜା ହଉଛ? ତ ଦେଖିପାରୁଥିବେ ସେମାନେ ମାନେ ବି ଜଗନ୍ନାଥଙ୍କର ଘିଚୁଛନ୍।
ବହୁତ ଭଲ ଲାଗୁଛେ। ରଥଯାତ୍ରା ଦେଖିଲା ମିତା ଲାଗୁଛେ, ବହୁତ ଭଲ ଲାଗୁଛେ।
କି ନି? ପୁରୀ ଯାଇଛ କେବେ?
ହଁ, ଏ ଜାଗା ବି ବହୁତ ଭଲ ଲାଗୁଛେ।
କିନ୍ତୁ ଇ ଜାଗା କେନ୍ତା ଲାଗୁଛି? ତ ଆମର ସେ ଡ୍ୟାନ୍ସର ମାନେ ବି ଘିଚି ପଲେଇଲେନ। ତୁମର ନାଁ କାଣା କହ?
ସ୍ତୁତି ମିଶ୍ରା। ସ୍ତୁତି ମିଶ୍ରା।
ରଥ ଘିଚବ?
ହଁ।
ଆଚ୍ଛା, ଠିକ ଅଛି। ରଥ ଫେର ଘିଚଲା ବେଲେ ଫେର ଆପଣଙ୍କୁ ଦେଖାମୁ। ଦେଖି ପାରୁଥିବେ ରଥ ତାର ମାନେ ଘିଚବାର ମାହୋଲ ରେଡି ହେଇଗଲାନ। ଫେର ର ର ର ବୋଇଲେ ଫେର ଅଟକେଇ ଦେଲେନ ସେମାନେ। କାଣା ତୋର ନାଁ?
ସିଜଲ।
କେତେ ପଢୁଛୁ?
ସିଜଲ ମେହେର, ସିଜଲ ମେହେର।
1।
କେନ ଯାତ୍ରା ଦେଖିଛୁ, କେନ୍ତା ଲାଗୁଛି?
ବାଗବାଡ଼ି। ଭଲ ଲାଗୁଛେ ବା।
ଭଲ ଲାଗୁଛେ।
ତୋର ବାପା ଖାଲି ବତାଲେ କହିବୁ କେଁ?
ନାଇଁ କହି ଜାନମି ବା।
କହି ଜାନମି।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ହାତ ଟେକିକରି ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଲୋକର ମନ ଭିତରେ ରହିଛେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ। କାହାର ଉପରେ? ଜଗନ୍ନାଥଙ୍କର ଉପରେ। କୁହାଯାଉଛି ଆଗାମୀ ଦିନରେ ରଥ ବି ଘିଚା ଚାଲିଛେ, ଖଜୁର ଟିକରା ରଥ। ଆଗାମୀ ଦିନରେ ଆର ବର୍ଷ ଚେଷ୍ଟା କରାଯିବାର କଥା ତିନିଟା ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଲୋକର ମନ ଭିତରେ ଗୋଟେ ଚର୍ଚ୍ଚା ରହୁଛେ। ବିଧାୟକ ଯଦି ଭିଡିଓ ଦେଖିବେ ଜାନି ପକାବେ, ନହେଲେ ତାଙ୍କର ପାସ୍କେ ଆମେ ଏଇ ଭିଡିଓ ପହଞ୍ଚାମୁ। ତିନିଟା ରଥ ରହିବାର କଥା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେହେତୁ ବଡ଼ଦାଣ୍ଡ ରହିଛେ, ବଡ଼ଦାଣ୍ଡରେ ଇ ତିନିଟା ରଥ ରହିଲେ ଆର୍ ଟିକେ ମଜା ଲାଗ୍ବା ବୋଲି ଲୋକେ ଚର୍ଚ୍ଚା କରୁଛନ୍। ତ ଯେନ୍ଟା କି ୱାର୍ଡ ନମ୍ବର 16ର କାଉନସିଲର ଆଜି ଆସିଛନ୍, ଦର୍ଶକ ହେଇଛନ୍, ମାହୋଲ ଦେଖୁଛନ୍, ଭଗବାନକୁ କାଣା ପ୍ରାର୍ଥନା କଲେ, କେତେ ମଜା ଲାଗୁଛି?
ବହୁତ ଭଲ ଲାଗୁଛେ।
ପରିଚୟ ଟିକେ।
ସମସ୍ତଙ୍କୁ ନମସ୍କାର। ମୁଇଁ ୱାର୍ଡ ନମ୍ବର 16ର କାଉନସିଲର। ଆଉ ଆଜି ବହୁତ ଭଲ ଲାଗୁଛେ ଯେ ଆମେ ରଥ ଆମର ବରଗଡ଼ରେ ଦେଖି ପାରୁଛୁ। ପୁରା ଆପଣ ଦେଖି ପାରୁଥିବେ ଯେନ୍ ହିସାବେ ଭିଡ଼ ଅଛନ୍ତି, କିଛି କହିବାର ଲାଗି ସୁଯୋଗ ନାଇଁ ମିଲବାର। ଆମେ ଶ୍ରୀ ଜଗନ୍ନାଥକୁ ଗୁହାରି କରୁଛେ ଯେ ଆମର ବରଗଡ଼ର ସମସ୍ତଙ୍କର ମଙ୍ଗଳ ହଉ।
ରଥଯାତ୍ରା ଚାଲିଛେ, ଇ ଭିତରେ ଷଣ୍ଢ ବାବା ଗୋଟେ ପଲେଇ ଆଇଲେ।
ଆଉ ମୁଇଁ ଗୁହାରି କରୁଛେ ଯେ ଆମର ବରଗଡ଼ ସବୁବେଳେ ଏନ୍ତା ଖୁସିରେ ଥାଉ।
କେତେ ଏନ୍ଜୟ କରୁଛନ୍, ଭଲ ଲାଗୁଛେ ମାହୋଲ?
ବହୁତ ବହୁତ, ହଁ, ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇନର ପାୱାର ସରି ଯାଇଛେ, ହେଲେ ଲୋକର ମନ ଭିତରର ପାୱାର ନାଇଁ, ଯେନ୍ଟା କି ତାର ପ୍ରମାଣ ଦେଖି ପାରୁଥିବେ, ନାରୀ ମାନେ ମହିଳା ମାନେ ହେଇକରି ଫୁଲ ଜୋସରେ ଘିଚୁଛନ୍, ପାୱାର ନାଇଁ ସରି ଉଲ୍ଟିଆ ବଢୁଛି।
ହଁ,
ତାଙ୍କର ପରିବାରକେ ଧରିକରି କେନ ଆସିଛନ୍, କାଣା ପରିଚୟ ଟିକେ ଦଉନ୍।
ବରାଗୁଡ଼ା ବରାଗୁଡ଼ା ନେଇଛୁ। ମୋର୍ ନାଁ ରିଙ୍କୁ ମେହେର, ଏ ମୋର୍ ମିସେସ୍।
ଆପଣଙ୍କର
ଯମୁନା ମେହେର, ବରାଗୁଡ଼ା।
କେତେ ଖୁସି ଲାଗୁଛେ, ମଜା ଲାଗୁଛେ ମାହୋଲଟା?
ବହୁତ ଖୁସି ଲାଗୁଛେ। ଇହାନି ବରଗଡ଼ ମାଟିଟା ବଡ଼ଦାଣ୍ଡ ପାଇକରି ମନ ଭିତରେ ବହୁତ ଆନନ୍ଦ ଲାଗୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଲାଗୁଛେ?
ବହୁତ ଖୁସି, ବହୁତ ବଢ଼ିଆ ଲାଗୁଛେ।
ଆପଣ କାଣା କହିବେ?
ବହୁତ ଖୁସି ଲାଗୁଛେ ବରଗଡ଼ ଆଇଛୁ, ଆଉ ପୁରୀ ନ ଯେନ୍ତା ଲାଗୁଛି ଯେନ୍ତା
ଅଲଗା ବରଷ ମାନଙ୍କୁ କେନ୍ କେ ଯାଏସନ୍,
କାଟରା ଯାଏସୁଁ, ଭଟଲି ଯାଏସୁଁ।
ଆମେ କାକେରା ଯାସୁଁ, ବଟଲି ଯାସୁଁ ଆର।
କିନ୍ତୁ ଏଥର ଇନକେ ଆସିଛନ୍।
ଏଥର ବରଗଡ଼ ବହୁତ ବଢ଼ିଆ ଲାଗୁଛେ।
ଠିକ ଅଛି,
ପୁରୀ ଗଲେ ଯେନ୍ତା ଲାଗ୍ସି, ବରଗଡ଼କେ ଆସିକିରି ବି ଆମେ ସେ ଅନୁଭବ ସମାନ ଫିଲ୍ ହଉଛି, ସେ ଅନୁଭବ ପାଉଛୁ ଆମେ ମନ ଭିତରେ।
ପୁରା ସମାନ ଫିଲ୍ ହଉଛି। ତ ଯେନ୍ଟା କି ମା ବିନ୍ଧ୍ୟବାସିନୀ କରମସାନୀ ଦଲ, ଯେନ୍ଟା କି ଝରାପାଲି ମାନେ ଭେଡ଼େନ ବ୍ଲକ ନୁ ଆସିଛନ୍ ଭଗବାନଙ୍କର ଜଗନ୍ନାଥଙ୍କର ଗୁଣଗାନ ଗାଇବାର୍ ଲାଗି, ଫୁଲ ଜୋଶରେ ଗୋଟେ ହଉ ତ।
ମତେ ଲଗାନା ଲଗାନା ସଜନୀ ଶ୍ୟାମ ରଙ୍ଗ ମୋହନୀ, ମତେ ଲଗାନା ଲଗାନା ସଜନୀ ଶ୍ୟାମ ରଙ୍ଗ ମୋହନୀ, ଗାନା ଲଗାନା ସଜନୀ ଶ୍ୟାମ ରଙ୍ଗ ମୋହନୀ, ଲଗାନା ଲଗାନା ସଜନୀ ଶ୍ୟାମ ରଙ୍ଗ ମୋହନୀ, ମତେ ଲଗାନା ଲଗାନା ସଜନୀ ଶ୍ୟାମ ରଙ୍ଗ ମୋହନୀ।
ଆହା, ଚମତ୍କାର। ନାଚି ନାଚି। ହଁ, ବଦଲା ବଦଲା।
ଅଢ଼େଇ ଦିନିଆ ସେ ଭାବ ପିରତି, ଅଢ଼େଇ ଦିନିଆ ସେ ଭାବ ପିର।
ପ୍ରକୃତରେ ଇ କଳା ପରିବେଷଣ କଲେ ଭଗବାନ ଜଗନ୍ନାଥ ମନ ଦୁଃଖରେ ଥିଲେ ବି ଖୁସି ହେଇଯିବେ। ବୋଲ ଜଗତର ନାଥ ଜଗନ୍ନାଥ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ସୋଚ କେନ୍ତା କାଣା କରିପାରବ ଗୀତ ନେବା ହେଲେ ବି ଏକେ ସାରି ସଭେ କରବ। ତ ଯେନ୍ଟା କି ନଟରାଜ କଳା ପରିଷଦର କଳାକାର ମାନେ ଅଛନ୍, ଷ୍ଟେଜରେ ବି ପରିବେଷଣ କରିଥିଲେ, ରଥଯାତ୍ରା ଦିନ ବି କରିଥିଲେ କେଁ ରଥଯାତ୍ରା। ଆଜି କାଣା
ଆଜି ବାହୁଡ଼ା।
ବାହୁଡା ଯାତ୍ରା। ତ ତୁମର ପରିଚୟ ଟିକେ ଦିଅ।
ମୋ ନାଁ ପୁଣ୍ୟଶ୍ରୀ ମିଶ୍ର। ମୁଇଁ ନଟରାଜ କଳା ପରିଷଦ ଅତାବିରାରୁ ଆସିଛେ। ଆଜି ଆମେ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛୁ।
କେନ୍ ନୃତ୍ୟ କଲ?
ଓଡ଼ିଶୀ ନୃତ୍ୟ।
ଟିକେ ବଜା ତ ଆମର ପାଖେ ନାଇଁନ, ଫିର ବି ଟିକେ ସୋଜ ହେନ୍ତା ହଉ ତ କାଣା ଗୋଟେ ତୁମର ଟେକ୍ନିକଟା ଦେଖମା। ଷ୍ଟାର୍ଟ, 1 2 3 ଷ୍ଟାର୍ଟ। ହଁ, ଦେଖିପାରୁଥିବେ, ଯେହେତୁ ଓଡ଼ିଶୀ ମାନେ ଆଖିର ଏକ୍ସପ୍ରେସନ, ହାତର ଏକ୍ସପ୍ରେସନ, ଇଟାକେ ମାର୍କ ଦିଆଯାଏସି। ବହୁତ ସୁନ୍ଦର ହଉଛେ। ଆର୍ ଇ କଳାକାର ମାନେ ପୂର୍ବ ଓଡ଼ିଶାର ନୁହେଁ, ସେ ପଶ୍ଚିମ ଓଡ଼ିଶାର, ଫେର ବି ବହୁତ ସୁନ୍ଦର ପରିବେଷଣ କରୁଛନ୍। କେନ୍ତା ହଉଛେ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲ ଲାଗୁଛେ? ହଁ। ତ ତୁମର ଗୁରୁ କିଏ?
ଗୁରୁ ଶ୍ରୀ ପୂଜା ପରିମିତା ସାହୁ।
ସେ ଶିଖେଇଛନ୍।
ହଁ,
କେନ୍ତା ଲାଗୁଛେ ମାହୋଲଟା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ,
ବାକି ଛୁଆମାନଙ୍କୁ କାଣା କହିବ ଯେନ୍ ମାନେ ନା ଆସିପାରି
ଯେମାନେ ନା ଆସିପାରି କି ମାନେ ଆସୁନ୍, ଯାକେ ଉପଭୋଗ କରୁନ୍, ଆଉ ଯେନ୍ ଆରଥର ଆର ବର୍ଷ ବି ଆସୁନ୍, ରଥଯାତ୍ରାକେ ଯେନ୍ ପ୍ରୋଗ୍ରାମ ମାନେ ଅଛି ତାକେ ଉପଭୋଗ କରୁନ୍।
ଆର ଥର ବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେନ୍ଟାକି ଆମର ଭଉଣୀଟେ ଦର୍ଶକ ହିସାବେ ଭଗବାନଙ୍କର ଦର୍ଶନ କରି ଯାଇଛନ୍, ପରିଚୟ ଟିକେ ଦଉନ୍।
ପ୍ରତିଭା ସାହୁ, ମୁଇଁ ବଲାଙ୍ଗୀରରୁ ଆସିଛେଁ। ଇନ ନର୍ସିଂ ପଢୁଛେଁ। ତ ମୁଇଁ ଆଜି ପହିଲା କରି ଆସିଛେ, ବହୁତ ବଢ଼ିଆ ଲାଗଲା। ଏତେ ମାହୋଲ ବହୁତ ସୁନ୍ଦର ଭାବେ ମାନେ ଆଡ଼ମ୍ବର କରିଛନ୍। ଧନ୍ୟବାଦ ସମସ୍ତଙ୍କୁ, ଇନର କମିଟି ମେମ୍ବର କି। ବହୁତ ବଢ଼ିଆ ହେଇଛେ। ଜୟ ଜଗନ୍ନାଥ। Thank you ଦାଦା, ମୁଇଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ।
ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବାର ହେନ୍ତା ସବୁବେଳେ ଥାଉ।
Thank you, thank you.
କେ ଛୋଟ ବାହକ ମାନେ କାଁ ବୋଲବା ହଉ ତ ପାରେ। ଦେଖିପାରୁଥିବେ, ଟିକେ ବାର ଗୁନ୍ଦଲେ ହଉଛନ୍, କିନ୍ତୁ ଯେତେବେଲେ ବୟସ ହେବା, ଇତାକର ହାତ ଖେଲି ବସବା, ଭଲ ବଜାବେ। ଛୋଟ ରଥକେ ଛୋଟ ବଜାବାଲାକେ ଛୋଟ ସାରଥି ହଉ ତ ଡାୟଲଗଟେ।
ଲେସୁନ ପତର ଠିଆ, ପିଆଜ ପତର ଠିଆ, ଯେନ୍ ବିରା ତ ନା ଠେଲାଲା ତାକେ କରିଦେମି ବିହା।
ହଁ।
ଏ ଭଗତେ, ରଥ ଉପରୁ ଡେକି ଗଲା ହନୁ, ରଥ ଉପରୁ ଡେକି ଗଲା ହନୁ, ଚନ୍ଦନ ଟିକାକୁ ନ ଗଣା ମନୁଆ, ତୁତିଆ ବାହୁଡା ଦିନୁଆ, ତୁତିଆ ବାହୁଡା ଦିନୁ।
ହଁ।
ସମ୍ବଲପୁର ମାଟିରେ ଗଲା ପରେ ମୋର ଦାଦା ଘରଟା।
ଏ ବିଲକୁଲ ଭଲ ହେବା ସବୁ।
ରାଧା ରାଧା ବୋଲେ, ରାଧା ରାଧା ବୋଲେ, ରାଧା ରାଧା ବୋଲେ।
ତ ଯେନ୍ଟାକି ଦେଖିପାରୁଥିବେ, ଆଜ୍ଞା ମାନେ ବି ଅଛନ୍ ପ୍ରୋଟେକ୍ସନ୍ ଲାଗି, କେନ୍ତି ତାର ମାନେ କେନ୍ସି ଦୈବୀ ଦୁର୍ଘଟଣା କିଛି ଅସୁବିଧା ନାଇଁ ହଉ। ଡିଜାଷ୍ଟର ମ୍ୟାନେଜମେଣ୍ଟର ଫୁଲ୍ ଫୋକସ୍ ରଖାଯାଇଛେ। ଇନ୍ କେସ୍ ଯଦି କିଛି ଅଘଟଣ ହେଲା କି ନିଆଁ ଲାଗଲା କି କାହାର ଅସୁବିଧା ହେଲା, ସେଥିର୍ଲାଗି ବୋଲିକରି ଆଜ୍ଞା ମାନେ ସଜାଗ ଅଛନ୍ ସବୁବେଲେ, କାହାରି କେନ୍ତି ଅସୁବିଧା ନାଇଁ ହଉ। କି ଧମାରୁ ମାନେ ବକ୍ର ମନ୍ଦିର ଯେନ୍ଟାକି ସେନ ଆସିଛନ୍ ବରଗଡ଼କେ, ମାନେ ସମ୍ବଲପୁରରୁ ଆସିଛନ୍ ବରଗଡ଼କେ।
ହଁ,
ଆପଣଙ୍କର ପରିଚୟ ଦଉନ୍।
ମୋ ନାଁ ଡକ୍ଟର ପ୍ରଶାନ୍ତ କୁମାର ଦାସ। ମୋର୍ ଘରଟା ହଉଛେ ଡକରା, ନିଜର ଘରଟା ଯେ ଗୋଡ଼ୁଆ କେନପାଲି। ମୁଇଁ ସେନୁ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଯାଜ୍ଞସେନୀ ଦାସ।
କେନ ଆଇଛନ୍?
ଡକରାନୁ ଆସିଛୁଁ, ଧମା ଡକରା।
କେନ୍ତା ଲାଗୁଛେ ମାହୋଲ?
ବହୁତ ବହୁତ ବଢ଼ିଆ ଲାଗୁଛେ, ତାମାନେ ପୁରୀ ବାଇ ଲାଗୁଛେ ପୁରା ଏଇଟା। ଆଉ ବୁଇ ଇନ ଓଡ଼ିଶୀ ନାଚୁଛେ, ଭାଞ୍ଜି ବି ମୋର୍ ଓଡ଼ିଶୀ ନାଚୁଛନ୍, ଇନ ନଟରାଜରୁ ଆସିକରି ନାଚୁଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ବୋଲେ ଆଗରୁ କେନକେ ଯାଉଥିଲେ?
ଆଗରୁ ସବୁ ଆଡ଼କେ ଯାଇଛେ, ପୁରୀ ବି ଯାଇଛି ନାଚିକରି ଆସି।
ନାଇଁ, ଆପଣ ଆଗରୁ ଆଗର ବର୍ଷ ମାନଙ୍କୁ କେନକେ ଯାତ୍ରା ଦେଖି ଯାଉଥିଲେ?
ଆଗର ବର୍ଷ ବୋଲେ ଆମ ଲୋକାଲିଟିରେ ଦେଖୁଥିଲୁ ଧମା, ଏଥର ଇନକେ ଆସିଛୁ
କିନ୍ତୁ ଏଥର
ଏଥର ବରଗଡ଼।
ବରଗଡ଼ନୁ, ଗର୍ଜି ଯାଇଛି।
ଗର୍ଜି ଯାଇଛେ,
ଆଉ
କାଣା କହିବେ?
ଧମାନୁ ଇନକେ ଦେଖି ଆସିଛୁଁ, ବହୁତ ବଢ଼ିଆ ଲାଗଲା। ଏଥର ବହୁତ ଲୋକ ଗଲେ ହେଇଛନ୍ ଆଉ ସେଥିର୍ଲାଗି ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗିছে।
ଭଲ ଲାଗୁଛେ? ଆଇବା ବର୍ଷ ଆଉ ଟିକେ
ଆଉ ଟିକେ ହେବା।
ଆଉ ଟିକେ ବେଶୀ ହେବା ବୋଲିକିରି ଆମେ ବି ଆଶା କରୁଛୁଁ। ଆଉ ଆମର ଇ ଯେନ୍ କୁନି କୁନି ଭାଇ ଭଉଣୀମାନେ ବି ଯେନ୍ ନାଚୁଛନ୍ ନାଇଁ କେଁ, ସେମାନେ ବି ପୁରା ଠିକ୍ ହିସାବେ କରବେ ବୋଲିକିରି ମୋର ଆଶା।
ଆଉ ଟିକେ ଅଭ୍ୟାସ ହେଇକି।
ଆଉ ଅଭ୍ୟାସ ହେଇଯିବା। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ବାବୁକେ ଟିକେ କହି
ଏ ବାବୁ, ତୋର ନା କାଣା?
ମୋ ନାଁ ସିଦ୍ଧାର୍ଥ ଶଙ୍କର।
କେନ୍ତା ଲାଗୁଛେ?
ବଢ଼ିଆ।
ପାନ୍ତୁଆ ଖାଇଲା ବି ଲାଗୁଛେ?
ହଁ।
ବଢିଆ ବଢିଆ।
ରକ୍ତ ଦେବା। ଜୟ ନିଷ୍ଠା, ଜୟ ଜୟ ନିଷ୍ଠା। ଆସ ସବେ ରକ୍ତ ଦେମା, ଆସ ଆମେ ସବେ ରକ୍ତ ଦେମା। ଅବସରରେ ନିଷ୍ଠା ପରିବାର ତରଫରୁ ରଥଦାଣ୍ଡ ବରଗଡ଼ରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ବର୍ତ୍ତମାନ ସୁଦ୍ଧା 36 ୟୁନିଟ ରକ୍ତ ସଂଗୃହୀତ ହେଇଥିଲା ବେଲକେ ରଥଯାତ୍ରାରେ 29 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହେଇଥିଲା। ଯେନ୍ ମାନେ ବି ଇନୁ ଆସିକରି ଆଜି ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ରକ୍ତଦାନ ବାଗି ମହାଦାନ କରିଛନ୍, ଆଜି ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ରକ୍ତ ସଂଗୃହୀତ ହଉଛେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବୁର୍ଲାରେ କୌଣସି ଗ୍ରୁପ ରକ୍ତ ନାଇଁନ। ଇ ରକ୍ତ ଗଲେ ଅନେକ ସିକଲିନ ରୋଗୀ, ଥାଲାସିମିଆ ରୋଗୀଙ୍କୁ ଲାଗବା। ତ ଆଜି ଯେନ୍ ମହାନୁଭବ ମାନେ ଆମର ଇନୁ ରକ୍ତଦାନ କରିଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ନତମସ୍ତକ କରିକିରି କୋଟି କୋଟି ପ୍ରଣାମ ଜଣାଉଛେ। ଆପଣମାନଙ୍କର ରକ୍ତଦାନରେ ଅନେକ ଅସହାୟ, ଗରିବ, ନିଷ୍ପେଷିତ ରୋଗୀଙ୍କ ଜୀବନ ବଞ୍ଚିବା। ରକ୍ତ ଯାହାର କୌଣସି ବିକଳ୍ପ ନାଇଁ ନ। ଯଦି ଜଣେ ରୋଗୀକେ ରକ୍ତ ଦରକାର ହେସି, କେବଳ ମାତ୍ର ରକ୍ତ ଦେଲେ ଯେ ସେଟା ପୁରା ହେଇପାରସି। ତ ଆସୁନ୍ ଆମର ଏଇ ରକ୍ତଦାନ ଶିବିରରେ ଯୋଗ ଦେମା ଆଉ ରକ୍ତଦାନ ବାଗିର ମହତ୍ ଦାନ କର୍ମା। ରକ୍ତଦାନ ଶ୍ରେଷ୍ଠ ଦାନରେ ଗଣ୍ୟ, କରି କରାଇଲେ ଜୀବନ ଧନ୍ୟ। ରକ୍ତର ଗ୍ରହୀତା ରକ୍ତଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ରକ୍ତ ବିନା କେହି ନ ମରୁ ଜଗତେ, କରିବା ଆମେ ଶପଥ। Donate blood, save life.
Save life.
ଆସ ସବେ ରକ୍ତ ଦେମା, ରକ୍ତର ଅଭାବକେ ଦୂର କର୍ମା। ଧନ୍ୟବାଦ। ଜୟ ନିଷ୍ଠା।
ଆଜି ଯେନ୍ଟା କି ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍, ବହୁତ ସୁନ୍ଦର କଳା ପରିବେଷଣ କରିଛନ୍।
ତୋର ବଡ଼ ଦେଉଲ କେ ନାଇଁ କରବୁ ମନା।
ତ ସମସ୍ତଙ୍କର ତ ମତାମତ ଶୁଣିଲେ। ଆମର ଯେନ୍ କଳାକାର ଅଛନ୍ ଯୁବରାଜ ସାହୁ, ବରଗଡ଼ର ଗୋଟେ ସୁନ୍ଦର କବିତା କହେସନ୍, ସେ ଚନା ମୁଢ଼ି ବିକସନ୍ ଗଲେ ଇ ଭିଡ଼ ଭାଡ଼ ନ ଦେଖି ପାରୁଥିବେ ଯେ ତାଙ୍କର କେତେ ଚାହିଦା ଅଛେ। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ବିକ୍ରି ବଟା କେନ୍ତା ଅଛି?
ଏକ ନମ୍ବର ଅଛି ଆଜ୍ଞା, ଏକ ନମ୍ବର ଅଛି, ବଢ଼ିଆ ଅଛି।
ହଁ, ବଢ଼ିଆ ଅଛି ଅଲଗା ଦିନ ଅପେକ୍ଷା।
ହଁ, ବଢ଼ିଆ।
କବିତାଟେ ହଉ।
କବିତା ଚନା ବିକି ବିକି କହୁଛେଁ କଥା, ହେଇଗଲି ନ ଅଥା, କହ ବୋଲୁଛ କବିତା, କହେମା ଠିକ୍ ଅଛେ।
ହଁ, କହ।
ନମସ୍କାର, ମୋ ନାଁଟା ହଉଛେ ଯୁବରାଜ ସାହୁ।
ଟିକେ ଧର, ଟିକେ ଇ କବିତା କହୁଥାଉନ୍, ମୁଁ ଟିକେ ଟେଷ୍ଟ କରସି।
ନେନ ମୋ ନାନୀ ଭେନେ ନେନ ଦଦା ବହୁ, ନେନ ମୋ ନାନୀ ଭେନେ ନେନ ଦଦା ବହୁ, ମୋ ନାଁଟା ଯୁବରାଜ ସାହୁ। 18ଟା ଭାଇ ଭଉଣୀରୁ ବଡ଼, 18 ନମ୍ବର ୱାର୍ଡ଼, ବରଗଡ଼ ମୋର୍ ଘର, ବରଗଡ଼ ମୋର୍ ଘର, ବରଗଡ଼ ମୋର୍ ଘର। ଯେନ୍ ଦିନୁ ତାମାନେ ଇ ଜିନିଷଟା ମୁଇଁ ବେପାର କରୁଛେଁ, 5 ପଇସା ଷ୍ଟାର୍ଟ, ବରଷଟା କହି ନାଇଁ ପାରେ ମୁରୁଗେଁ। ମୁଇଁ ହଉଛେଁ ଜନ୍ମ ମୁରୁଖ ଧରିନି ଚଖଡ଼ି, ଗୀତ ଭାଗବତ କିଛି ନାଇଁ ପଢ଼ି। ମୋର୍ ବୁଆ ଜାନବାର୍ ମୋର୍ ମା ବେଡ଼ି ଧରେଇଦେଲେ ମତେ ପାଚେନ୍ ବାଡ଼ି, ଚୋରେ ବୋଇଲେ ଛେଲ୍ ମେଢ଼ି, ଛେଲ୍ ମେଢ଼ି ଚୋରାଲି ଗ ସେ ଗ ଚଢ଼ି ଚଢ଼ି, ସେଥିର୍ଲାଗି ପାଠଟା ନାଇଁ ପଢ଼ି। ମୋର୍ ବୁଆ ଯେତେବେଳେ ମତେ ହୁସିଆର ହେଲା ବୋଲି ଜାନଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବୋଇଲା ଚନା ଚରପଟି।
ହଁ,
ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ମୋର୍ ବୁଦ୍ଧି ହେଇଗଲା ବନା।
ମନ
ମୋର୍ ନାଁଟା ଯୁବରାଜ, ମୋର୍ ବୁଆର୍ ନାଁ ଗଙ୍ଗାଧର, ମୋର୍ ମା ନାଁ ଅହଲ୍ୟା। ଆରେ କଲି ଯୁଗେ ମରୁ ଘିରି ଜନମ ହେବା, ମୋର୍ ଜୀବନ ଗଲା ମାହାଲିଆ ହୋ, ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ଗଲା ମାହାଲିଆ। ନମସ୍କାର, ମୋର୍ ନାଁଟା ହଉଛେ ଯୁବରାଜ ସାହୁ, ବରଗଡ଼ ଘୁଲିପାଲି ମୋର୍ ଘର। ଏଇଟା ମୋର୍ ପୁଅ, ଏଇଟା ଗୋଟେ ମୋର୍ ପୁଅ।
ଜୀବନ, ମୋର୍ ଜୀବନଟା ପଲେଇଗଲା ମାହାଲିଆ ବୋଲୁଛନ୍। ହେ ଟିଫିନ ଡବା ଦି ସବୁ ଗାନ୍ଧୀ ଛାପ ମାନେ ଭରିଛନ୍। ହେଟା ଲେହେଟେ ଦେମି ବେଲେ କୋଟି କୋଟି ଟଙ୍କା ବାହାରବା। କାଣା ମାହାଲିଆ ପଲାଲା ନ ହୋ?
ଆଜ୍ଞା, ଯେତେ ଯାହା କଲେ ବିଲ୍ ପାଠ ବିଦ୍ୟାର ତଲେ, ବୁଝିଲେ କି ନି? ବିକଲି ଚନା ପରେ ବୁଦ୍ଧି ଯାଉଛେ ବନା, କାଁ କର୍ମି କହ? ଘାଟୁଛେ ଆଜ୍ଞା ରାତ ଦିନ ମୁଢ଼ି ଆର୍ ଚନା।
ବାକି କେନ୍ତା ଲାଭ କେନ୍ତା ଲାଭ ଠିକ ତ?
ହଁ, ଏକ ନମ୍ବର ଅଛି ଆଜ୍ଞା, ତମମାନଙ୍କର ଆଶୀର୍ବାଦ ଥାଉ ଆର୍ ଏନ୍ତା କରି ଦିନଟା ଯାଉ ତମମାନଙ୍କର ଖୁସି ହେଇକିରି, ଆଉ କାଣା କହେମି।
ଠିକ ଅଛି।